ତ ଆଜ୍ଞା ପୁରା ନିମ୍ନମାନର କାମ ହେଉଛି। ଦ୍ୱିତୀୟରେ ଇଏ ନନ୍ ଓଡ଼ିଆ ଲୋକ ଆସିକି ସବୁ କାମ କରୁଛନ୍ତି, ତାଙ୍କୁ କିଛି କହି ହେଉନି। ସେ ପିଲା ସବୁ 15 ବର୍ଷ 16 ବର୍ଷର ପିଲା ଆସି ସବୁ କାମ କରୁଛନ୍ତି।
5T ନା, ଓଡ଼ିଶା ସାରା 5T 5T, କିନ୍ତୁ କାମ ହେଉଛି ସବୁ ନିମ୍ନମାନର।
କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 5T ରୂପାନ୍ତରୀକରଣ କାର୍ଯ୍ୟ ଲାଗି 3 କୋଟି ଟଙ୍କା ପ୍ରକଳ୍ପ ଅର୍ଥ ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଠିକାଦାର ମନମୁଖୀ କାର୍ଯ୍ୟ ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏକ ଭିନ୍ନ ଓ ନୂତନ ପ୍ରଣାଳୀରେ ଟାଇଲ୍ ବସୁଛି। ବାଲି ଉପରେ ସିମେଣ୍ଟ ଘୋଳ ପକାଇ ଟାଇଲ୍ ବସାଯାଉଛି। ଢଳାଇ ପିଲାରେ ଲାଗୁଥିବା ରିଙ୍ଗ ଦୂରତା 6 ଇଞ୍ଚ ଜାଗାରେ 1 ଫୁଟ ଦୂରରେ ରହି ଢଳେଇ ପଡ଼ୁଛି। ଏଥିରୁ ଆପଣ ଏହାର ସ୍ଥାୟିତ୍ୱ ଉପରେ କେତେ ଭରସା କରାଯିବ, ତାହା ମା ଗଙ୍ଗେଙ୍କୁ ଜଣା। କାନ୍ଥରେ ଲାଗୁଥିବା ଟାଇଲ୍ ଚୂନ କାନ୍ଥ ଉପରେ ଲାଗୁଛି। ସେଥିରେ ଠିକ୍ସେ ସିମେଣ୍ଟ ଲାଗୁନାହିଁ। ସିମେଣ୍ଟ ଭାଗ ଠିକ୍ସେ ଦେଉନାହିଁ ଠିକାଦାର। ଢଳେଇ ଫାଉଣ୍ଡେସନରେ ଗ୍ରାନାଇଟ୍ ମାତ୍ରା 1 ଇଞ୍ଚ ରହୁଛି। ପୁରୁଣା କୋଠା ଘର ଅଧା ଛାତ ଭାଙ୍ଗି କାମ କରୁଥିବାରୁ ଆଉ ଅଧା ଥିବା ଘରଗୁଡ଼ିକ ଛାତ ଓ କାନ୍ଥ ଫାଟି ଆଁ କରିଛି। ଏନେଇ ଘର ଓ ନୂଆ କାମର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠିଛି।
କାମ ତ ଆଜ୍ଞା ପୁରା ନିମ୍ନମାନର କାମ ହେଉଛି। ଦ୍ୱିତୀୟରେ ଇଏ ନନ୍ ଓଡ଼ିଆ ଲୋକ ଆସିକି ସବୁ କାମ କରୁଛନ୍ତି। 15 ବର୍ଷ 16 ବର୍ଷର ପିଲା ଆସି ସବୁ କାମ କରୁଛନ୍ତି। ଫ୍ଲୋରରେ ସବୁ ଯେଉଁ ମସଲା ଦିଆହେଉଛି, ସେ କାଲିଠୁ ସବୁ ମୁଁ ରାତିରେ ଆସି ଦେଖିଛି, ସେ କାଲି ରାତିରେ ସବୁ ମସଲା ଢଳା ହେଇଥିଲା। ତାପରେ ଆଜି ଘୋଳା ଢାଳିକି ସେମାନେ ସବୁ ଟାଇଲ୍ ପକାଉଛନ୍ତି। ୟାକୁ ଦେଖା ରଖା କରିବାକୁ ମାନେ କେହି ସୁପରଭିଜନ କେହି ନାହାନ୍ତି, ଯେଉଁଟାକି ସେ ତାଙ୍କ ମନ ଭୁଲିଆ ଯାହା କରିବା କଥା କରିକି ଯାଉଛନ୍ତି। ନା ଡିପାର୍ଟମେଣ୍ଟର କେଉଁ ଲୋକ ଅଛନ୍ତି, ନା କଣ୍ଟ୍ରାକ୍ଟର ଅଛି, ନା କଣ୍ଟ୍ରାକ୍ଟରର କେଉଁ ସୁପରଭାଇଜର ଅଛି, କେହି ନାହାନ୍ତି। ଅଳ୍ପ ଦିନ ଲାଷ୍ଟିଂ ଏ କାମ, ଆଉ ଏ ଖାଲି ବିଲ୍ କରିବା ପାଇଁ ଗୋଟେ ଚାଲିଛି ଆଉ।
ପୁରା ନିମ୍ନମାନର ହେଉଛି। 5T ନା, କିନ୍ତୁ ନିମ୍ନମାନର କାମଟା ସବୁ ମାହାଙ୍ଗା ମେଡ଼ିକାଲ ହେଉଛି। ଟାଇଲ୍, ନୂଆ ଟାଇଲ୍ ଏବେ କାମ ହେଇଥିଲା 5Tରେ, ତାକୁ ଉଠେଇକି ବାଲି ପକେଇ ତା ଉପରେ ଟାଇଲ୍ ପକାଉଛନ୍ତି। ନୂଆ ଟାଇଲ୍, ନୂଆ ଟାଇଲ୍, ଫେର ତା ଉପରେ ନୂଆ ଟାଇଲ୍, ମାନେ ନିମ୍ନମାନର କାମ ପୁରା ଟୋଟାଲ୍ ହେଉଛି, ବାଲି ଖାଲି। ଆଉ 16 ବୟସର ପିଲାଟି କାମ କରୁଛି, ନାବାଳକ ପିଲାଟି। 5 ନାବାଳକ ପିଲା କାମ କରିବେ? ଆମର ଯେଉଁ ପିଲର ଉଠୁଛି, 6 ଇଞ୍ଚରେ ଥରେ ରିଙ୍ଗ ହେବା କଥା, ସିଏ ଫୁଟରେ ରିଙ୍ଗ ଦିଆହେଉଛି ବି। ପୁରୁଣା ଛାତ ଯେଉଁ ଭାଙ୍ଗିଲେ, ଆଉ ଅନ୍ୟ ଛାତ ବି ଭାଙ୍ଗି ଯାଇଛି। ଓଡ଼ିଶା ସାରା 5T 5T, କିନ୍ତୁ କାମ ହେଉଛି ସବୁ ନିମ୍ନମାନର।
ଢଳେଇରେ ବ୍ୟବହାର ହେଉଥିବା ମାଟି ମିଶା ଗୋଡ଼ିରେ କିପରି କାମ ହେଉଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏସବୁ ସତ୍ତ୍ୱେ କାର୍ଯ୍ୟରେ ଦେଖାଶୁଣା ପାଇଁ ନାହାନ୍ତି କେହି ବିଭାଗୀୟ ଅଧିକାରୀ। ବାଡ଼ ଯେତେବେଳେ ଫସଲ ଖାଇବ, କହିବା କାହାକୁ? ସବୁ ଏଠି ମାମୁଁ ପୁଅ ଭାଇ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିନି ତ ଧରମ ଭାଇ ପ୍ରୀତି? ସବୁଠାରୁ ବଡ଼ ପ୍ରଶ୍ନ, ସେଠାରେ ନାବାଳକ ଶ୍ରମିକ କିପରି କାମ କରୁଛି? ଏହାର ସିଡବ୍ଲ୍ୟୁସି ତଦନ୍ତ କରିବାକୁ ଦାବି ହେଉଛି। ବିନା ସେଫ୍ଟି ଓ ହେଲମେଟରେ କାମ କରୁଛନ୍ତି ଶ୍ରମିକମାନେ। ସବୁଠାରୁ ବଡ଼ ପ୍ରଶ୍ନ, କାମ କରୁଥିବା ଶ୍ରମିକମାନେ ବାଂଲାଦେଶୀ, ସେମାନଙ୍କର ନିଜର ଆଧାର କାର୍ଡ ନଥିବା କହିଛନ୍ତି। ଏମାନଙ୍କ ଉପରେ କରିବ କି ପୋଲିସ ତଦନ୍ତ?
ନାଇଁ, ଆକ୍ଚୁଆଲି ସେଗୁଡ଼ାକୁ ସୁପରଭାଇଜ୍ କରିବାକୁ ସେମାନେ 5Tର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରିଂ ଯେଉଁ ଇଞ୍ଜିନିୟର ଅଛନ୍ତି, ସେମାନେ ସୁପରଭାଇଜ୍ କରିବାକୁ କାହାକୁ ନିର୍ଦ୍ଦେଶ ଦେଇଥିବେ। ଆମେ ସୁପରଭାଇଜ୍ କରିବାକୁ ଆମକୁ ସେମିତି କିଛି ମାନେ ଗାଇଡ଼ଲାଇନ୍ ନାହିଁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।